ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କର ଦିନ ଆଜି ଶୁଭମୟ ହେଉ। ତ ଆଜି ମୁଁ ଆପଣମାନଙ୍କୁ ଏପରି ଏକ ସୁନ୍ଦର ଅନୁଭୂତିଟି କହିବାକୁ ଯାଉଛି। ଭକ୍ତ ଆଉ ଭଗବାନ, ଯେଉଁ ଭକ୍ତ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥାଏ, ସେ ଯେତେ ବଡ଼ ବିପଦରେ ପଡ଼ିଥିଲେ ମଧ୍ୟ ଭଗବାନ ତାଙ୍କୁ ଯେପରି ହେଲେ ବି ସେହି ବିପଦରୁ ରକ୍ଷା କରିଥାନ୍ତି। ତ ଏହିପରି ସୁନ୍ଦର ଅନୁଭୂତିଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହି ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର ଅନୁଭୂତି ଗୁଡ଼ିକୁ ମୁଁ ଆପଣମାନଙ୍କ ନିକଟକୁ ଆଣିପାରିବି ଏବଂ ଆପଣମାନେ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ଏକ ସୁନ୍ଦର ଅନୁଭୂତିଟି ହେଉଛି କଟକ ଜିଲ୍ଲାର ନିଧି ମାଝୀଙ୍କର। ସେ ପ୍ରତ୍ୟେକ ଦିନ ମହାନଦୀକୁ ସୁନା ଗୁଣ୍ଡ ସଂଗ୍ରହ କରିବାକୁ ଯାଆନ୍ତି। ସୁନା ଗୁଣ୍ଡ ସଂଗ୍ରହ କରି ସେ ନିଜର ଜୀବିକା ଯାପନ କରନ୍ତି। ସେହି ସକାଳୁ ବାହାରି ଯାଆନ୍ତି ସୁନା ଗୁଣ୍ଡ ସଂଗ୍ରହ କରିବା ପାଇଁ ସେହି ମହାନଦୀକୁ। ମହାନଦୀରେ ସେ ଭାବିଥାନ୍ତି ଯେ ସେହି ଜଗନ୍ନାଥଙ୍କର ହେଉଛି ସବୁ ଲୀଳା, ସେ ଚାହିଁଲେ ପ୍ରତ୍ୟେକ ଦିନ ତାଙ୍କୁ କିଛି ସୁନା ଗୁଣ୍ଡ ମିଳିଥାଏ, ନହେଲେ ସେ ଦିନେ ଦିନେ ସେହିପରି ଫେରି ଆସନ୍ତି। ତ ଏହିପରି ଭାବରେ ସେ ମହାନଦୀରୁ ସୁନାଗୁଣ୍ଡ ସଂଗ୍ରହ କରୁଥାନ୍ତି ଏବଂ ନିଜର ପରିବାରକୁ ଚଳାଉଥାନ୍ତି। ପରିବାର କହିଲେ ତାଙ୍କର ସ୍ତ୍ରୀ, ଗୋଟେ 10-12 ବର୍ଷର ଛୋଟ ପିଲାଟିଏ ଏବଂ ସେ ନିଜେ। ତ ସେମାନେ ଏହିପରି ଗୁଜୁରାଣ ମେଣ୍ଟାଇ ଦୁଃଖ କଷ୍ଟରେ ଚଳି ଯାଉଥାନ୍ତି, କାରଣ ସେଠାରୁ ସୁନାଗୁଣ୍ଡ ଆଣି ସେମାନେ ସେଇ ସୁନାଗୁଣ୍ଡକୁ ବିକି 300-400 ଟଙ୍କା ଡେଲି ରୋଜଗାର କରିପାରୁଥିଲେ। ତ ଏହିପରି ଭାବରେ ତାଙ୍କର ପରିବାରଟି ସୁଖରେ ଦୁଃଖରେ କଟି ଯାଉଥାଏ। କିନ୍ତୁ ହଠାତ୍ ଦିନେ କାହାର କଳା ନଜର ଲାଗିଗଲା, ତାଙ୍କ ପିଲାର ଦେହ ବହୁତ ଅସୁସ୍ଥ ହୋଇଗଲା। ତ ସେ ନଈରୁ ଫେରି ଦେଖିଲେ ଯେ ପିଲାଟି ବିଛଣାରେ ଗଡୁଛି। ତ ସେ ରାତାରାତି ତାଙ୍କୁ ନେଇଗଲେ ହସ୍ପିଟାଲ। ତ ସେଠାରେ ତାର MRI ପରେ ଜଣା ପଡ଼ିଲା ଯେ ପିଲାର ଗୋଡ଼ରେ ଭେନ୍ ବ୍ଲକେଜ ହୋଇଯାଇଛି, ତ ଯାହାଫଳରେ ସେ ଚାଲି ପାରୁନାହିଁ, ତାର ବହୁତ ପରିମାଣରେ ଯନ୍ତ୍ରଣା ହେଉଛି। ତ ଡାକ୍ତର ସଙ୍ଗେ ସଙ୍ଗେ କହିଲେ ଏହାର ଗୋଟିଏ ଛୋଟ ଅପରେସନଟେ କରିବା ଦରକାର। ତ ଏହି ଅପରେସନ ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା ଦରକାର। ତ ସେ ଗରିବ ଲୋକ ଏତେ ଟଙ୍କା ଆଣିବେ କୋଉଠୁ? ତ ସେଠାରୁ ସେ ଡାକ୍ତରଙ୍କୁ ପରାମର୍ଶ କରି ଘରକୁ ଫେରି ଯାଇଥିଲେ ଓ ଘରୁ ସେ ରଖିଥିବା କିଛି ଟଙ୍କା, ସେତିକି ଟଙ୍କାରେ ତ ସେ ତାଙ୍କ ପିଲାର ଚିକିତ୍ସା କରେଇ ପାରିବେନି। ତ ସେଇ ଅପରେସନ କରିବା ପାଇଁ ଆଉ ରହିଥାଏ 3-4 ଦିନ। ତ ସେଇ 3-4 ଦିନ ମଧ୍ୟରେ ସେ ଏତେ ଟଙ୍କା କୋଉଠୁ ଆଣିବେ? ନଦୀରୁ ସୁନାଗୁଣ୍ଡ ସଂଗ୍ରହ କଲେ ସେହି ଟଙ୍କାରୁ ତାଙ୍କ ପରିବାର ଚଳୁଥାଏ। ତ ସେ ଏହି 3-4 ଦିନ ଭିତରେ ସେ ଭାବିଲେ, ମୁଁ ରାତିଦିନ ଏକ କରି ସେଇ ମହାନଦୀରେ ସୁନାଗୁଣ୍ଡ ଖୋଜିବି ଏବଂ ମୋ ପିଲାର କିପରି ଚିକିତ୍ସା କରିପାରିବି। ତ ସେ ସକାଳପୁର ବାହାରି ଚାଲି ଯାଉଥାନ୍ତି ସେଇ ମହାନଦୀକୁ ଏବଂ ରାତି ତମାମ ଦିନ ସାରା ସେ ସେହି ସୁନାଗୁଣ୍ଡ ଖୋଜିବାରେ ବ୍ୟସ୍ତ ଥାନ୍ତି। ତ ଅପରେସନକୁ ବାକି ଥାଏ ଆଉ ଗୋଟିଏ ଦିନ, ସେ ଯାଇଥାନ୍ତି ସୁନାଗୁଣ୍ଡ ଖୋଜିବାକୁ। ବହୁତ ନେହୁରାରେ ସେ ଯାଇଥାନ୍ତି ସୁନାଗୁଣ୍ଡ, ବହୁତ ଆକୁଳ ବିକଳରେ ସେ ମହାପ୍ରଭୁଙ୍କୁ ଡାକି ଯାଇଥାନ୍ତି ସୁନାଗୁଣ୍ଡ ଖୋଜିବାକୁ। କିପରି ଟିକେ ବେଶୀ ସୁନାଗୁଣ୍ଡ ପାଇଲେ ସେଗୁଡ଼ିକୁ ଜମା କରି ସେ ତାଙ୍କର ପିଲାର ଅପରେସନ କରିବେ। ତ ସେଦିନ ସେ ସୁନାଗୁଣ୍ଡ ଖୋଜିବାକୁ ଯାଇଥାନ୍ତି ଏବଂ ସେଦିନ ମହାନଦୀରେ ପ୍ରବଳ ପାଣି ହୋଇଯାଇଥାଏ, ଆହୁଲା ବାହିବାକୁ ମଧ୍ୟ ତାଙ୍କର କାତ ପାଉନଥାଏ। କିନ୍ତୁ ବହୁ ଦୁଃଖ କଷ୍ଟରେ ସେ ମହାନଦୀରେ ବୁଡ଼ି ଯାଉଥାନ୍ତି ଏବଂ ସୁନା ଗୁଣ୍ଡକୁ ସଂଗ୍ରହ କରିବାରେ ଲାଗି ପଡ଼ିଥାନ୍ତି। ତ ଏହିପରି ଦୁଃଖ କଷ୍ଟରେ ସେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ କଥା ଜଣାଇ ବୁଡ଼ି ଯାଉଛନ୍ତି ଯେ ମହାପ୍ରଭୁ, ଏହି ମୁଁ ତ ଆପଣଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରିଆସିଛି, ତ ଆମର ଏଇ ଦୁଃଖିନୀ ପରିବାରକୁ ଆପଣ ହିଁ ରକ୍ଷା କରିବେ। ତ ଏହିପରି ବୁଡ଼ି ଯାଉଥାନ୍ତି, ସୁନାଗୁଣ୍ଡ ସଂଗ୍ରହ କରିଥାନ୍ତି। କିନ୍ତୁ ସେଦିନ ଏତେ ପରିମାଣରେ ମଧ୍ୟ ସୁନାଗୁଣ୍ଡ ସେ ସଂଗ୍ରହ କରିପାରିନଥିଲେ। ତ ମହାପ୍ରଭୁଙ୍କୁ ଭୋ ଭୋ ହେଇ କାନ୍ଦି ତାଙ୍କର ଦୁଃଖ କଥା ଜଣାଇଥିଲେ ଏବଂ ଯେତେବେଳେ ସେ ମହାନଦୀରେ ଶେଷ ଥର ପାଇଁ ବୁଡ଼ି ପଡୁଥିଲେ, ତ ସୁଅଟି ଆସି ତାଙ୍କୁ ଭସାଇ ନେଇଯାଇଥିଲା।
ତ ସେ ସୁଅରୁ କଷ୍ଟେ ମଷ୍ଟେ ଉଠି ଦେଖିଲେ ଆଗରେ ଗୋଟିଏ ଭାସି ଆସୁଛି ନାଲି ରଙ୍ଗର ପୁଟୁଳା। ତ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ସେହି ପୁଟୁଳାଟି କ'ଣ? ତ ସେ ବୁଡ଼ି ଯାଇ ସେଇ ପୁଟୁଳା ପାଖରେ ପହଞ୍ଚିଲେ ଏବଂ ସେ ତାହାକୁ ସେଠାରୁ ଧରି, ମହାନଦୀରେ ତ ସେତେବେଳେ ବହୁତ ପାଣି, ତ ସେ ତାହାକୁ ସେଠାରୁ ଧରି ପହଁରି ପହଁରି ଆସି ଆଡ଼ିକୁ ଆସିଲେ ଏବଂ ସେଠାରେ ସେ ଖୋଲିକି ଦେଖିବାରୁ ସେଥିରେ କିଛି ସୁନାର ଜିନିଷ ଗୁଡ଼ିକ ଅଛି। ତ ସେ ଏତେ ସୁନା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କିନ୍ତୁ ପରର ଧନ ଉପରେ ତାଙ୍କର ଲୋଭ ନଥାଏ, ତ ତେଣୁ ସେ ଏତେ ଗୁଡ଼ିଏ ସୁନା କ'ଣ କରିବେ? ତ ସେ ଚିନ୍ତା କଲେ, ତାଙ୍କର ତ ବି ଟଙ୍କା ଦରକାର। ତ ସେ ଭାବିଲେ ଏହା ହେଉଛି ସେଇ ମହାପ୍ରଭୁଙ୍କର ଇଚ୍ଛା, ତ ମହାପ୍ରଭୁ ଯଦି ଏହାକୁ ଦେଇଛନ୍ତି। ତ ସେ ଘରକୁ ନେଇଗଲେ ଏବଂ ତାକୁ ସେ ବିକି କିଛି ଟଙ୍କା ରୋଜଗାର କଲେ, କିଛି ଟଙ୍କା ପାଇଲେ ଓ ସେହି ଟଙ୍କାରେ ଯାଇ ନିଜର ପୁଅର ସେହି ଅପରେସନଟି କଲେ। ତ ଅପରେସନଟି ଯେତେବେଳେ ସଫଳ ହେଲା ଏବଂ ପିଲାଟି ତାଙ୍କର ସୁସ୍ଥ ହୋଇଗଲା, ସେ ମହାପ୍ରଭୁଙ୍କ ପାଖକୁ ଯାଇ ସେ ନିଜର ଦୁଃଖ କଥା ଜଣାଇ ମହାପ୍ରଭୁଙ୍କୁ ଧନ୍ୟ ଧନ୍ୟ କହି ସେଠାରେ ଗଡ଼ି ଯାଇଥିଲେ। ତ ଏହା ହେଉଛି ସେଇ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ନିଜର ଭକ୍ତ ଯେତେବେଳେ ମହାପ୍ରଭୁ ଭକ୍ତ ଯେତେବେଳେ ଭଗବାନଙ୍କୁ ନିଜର ଦୁଃଖ ଏବଂ ଭକ୍ତିରେ ଡାକିଥାଏ, ସେତେବେଳେ ମହାପ୍ରଭୁ ତାଙ୍କୁ ଯେଉଁ ପ୍ରକାରେ ନା ଯେଉଁ ପ୍ରକାରେ ହଉ ସାହାଯ୍ୟ କରିଥାନ୍ତି। ତ ଏହା ହେଉଛି ଗୋଟିଏ ଛୋଟ ଅନୁଭୂତିଟି। ତ ଏହି ଅନୁଭୂତିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।